ମା, ଆଉ ମା, ଆଉ ମା, କାହିଁ କାହାର କଣ ଦେଖାଯାଉନି? ଆଉ ମା, ଇଚ୍ଛା।
ଆରେ ଆକାଶ, କେତେବେଳେ ଆସିଲ?
ଏବେ ଆସୁଛି। ଏ ହଁ, କିନ୍ତୁ ମୁଁ ବୁଝିପାରୁନି ଆଉ ମା।
ଡାଡିଙ୍କ ସାଙ୍ଗରେ ଦେଖା ହେଲାଣି?
ହଁ, ନା।
ଡାଡିଙ୍କ ସାଙ୍ଗରେ ଦେଖା ନ କରି ଏଠିକି ଆସିବାଟା ତ ମୋର ଠିକ ହେଇନି।
ଆଉ ମା।
ରାଜା ସାହେବ ଉପର ମହଲରେ ଅଛନ୍ତି।
ଆଉ ଶୁଣ ମା, ଇଚ୍ଛାକୁ କାହିଁ ଦେଖୁନି? ଇଚ୍ଛା କଣ ଘରେ ନାହିଁ? ସେ କୁଆଡ଼େ ଯାଇଛି କୁଆଡ଼େ?
ଆରେ ଖାଇ ପିଇ ରେଷ୍ଟ ନେବ, ଯା ଯା।
ମୁଁ ଇଚ୍ଛା କଥା ପଚାରୁଛି ଆଉ ମା।
ଆରେ ମୁଁ ମନ୍ଦିରକୁ ଯିବି, ପୂଜା ଟାଇମ୍ ହେଇଗଲାଣି, ସାର୍ ଡେରି ହେଇଯିବ, ମୁଁ ଟିକେ ଆସେ।
ଆଉ ମା, ଆଉ ମା, ଆଶ୍ଚର୍ଯ୍ୟ, ଆଉ ମାର କଣ ହେଇଛି? ଏ ଆଉ ମା ଯେମିତି ଆଗର ସିଏ ଆଉ ମା ନୁହେଁ, ଆଉ କିଏ? ଏ କେଇ ଦିନ ଭିତରେ ଏତେ ପରିବର୍ତ୍ତନ, ମୁଁ ବୁଝିପାରୁନି କଣ ସବୁ ଘଟି ଯାଇଛି। ଆଉ ମା ଗମ୍ଭୀର, ତାର କଥାବାର୍ତ୍ତା ଅଲଗା, ମତେ ଯେମିତି ସବୁ ଖାପଛଡ଼ା ଲାଗୁଛି। ଇଚ୍ଛା କଣ ଘରେ ନାହିଁ? ଇଚ୍ଛା, ଇଚ୍ଛା।
ସାନ ବାବୁ, ବଡ଼ ବାବୁ ଡାକୁଛନ୍ତି।
ଡାଡି ଡାକୁଛନ୍ତି, ଠିକ ଅଛି। ଆଚ୍ଛା ମଦନ, ଇଚ୍ଛା?
ବଡ଼ ବାବୁ ଉପରେ ଅପେକ୍ଷା କରିଛନ୍ତି, ଆପଣ ସଅଳ ଯାଆନ୍ତୁ, ନହେଲେ ବଡ଼ ବାବୁ ବିରକ୍ତି ହେବେ।
ମୁଁ ଇଚ୍ଛା କଥା ପଚାରୁଛି ମଦନ। ଆରେ ଚାଲି ଯାଉଛୁ କୁଆଡ଼େ? ଆରେ ମଦନ, ମଦନ, ଆରେ ବଡ଼ ଆଶ୍ଚର୍ଯ୍ୟ କଥା।
ଆକାଶ।
ଡାଡି।
ଭୁବନେଶ୍ୱରରୁ ଫେରି ସିଧା ଉପରକୁ ନ ଯାଇ ଏଠି?
ନାଇଁ, ମୁଁ
ଇଚ୍ଛା ନିକଟକୁ ଆସିଥିଲ?
କିନ୍ତୁ ସେ
ନାହିଁ।
ନାହିଁ, କୁଆଡ଼େ ଯାଇ ସେ?
ବୟସ ହେଲା ପରେ ସବୁ ଝିଅମାନେ ଯୁଆଡ଼େ ଯାଆନ୍ତି।
ମାନେ?
ଇଚ୍ଛାର ବାହାଘର ସରିଯାଇଛି।
What?
ସେ ବର୍ତ୍ତମାନ ତା ଶାଶୁ ଘରେ।
ଡାଡି!
କାହିଁକି? ଇଚ୍ଛା ଯେ ବିବାହ କରୁ ଏ କଥା କଣ ତୁ ଚାହିଁନଥିଲୁ?
ନାଇଁ ଡାଡି, ମୁଁ
ସମୟର ନିଷ୍ପତ୍ତି, ସମୟର ନିଷ୍ପତ୍ତିକୁ ମାନିନେବା ମଣିଷର ଧର୍ମ।
ଆଉ ମନର ନିଷ୍ପତ୍ତି? ସମୟର ନିଷ୍ପତ୍ତି ପାଖରେ ମନର ନିଷ୍ପତ୍ତି ହାରିଯିବାଟା କଣ ମଣିଷର ଭାଗ୍ୟ ନା କର୍ମ?
ଆକାଶ!
ମୁଁ ଆସୁଛି ଡାଡି।
ଶୁଣିଯା ଆକାଶ, କପୁର ଉଡ଼ିଗଲେ ବି କନା ଖଣ୍ଡର ଦାମ କିଛି କମ ନୁହେଁ। ଏ କଥା ଯେମିତି ତୁ ଭୁଲି ନ ଯାଉ। ତୋର ମନେ ରଖିବା ଉଚିତ, ତୁ ଯୋଉ ଚଟାଣ ଉପରେ ଜନ୍ମ ହେଇଛୁ ସେଇଟା ମାଟିର ଚଟାଣ ନୁହେଁ, ପଥର ଚଟାଣ।
ଡାଡି!
ଆରେ ପିଲାବେଳେ ଯୋଉ କଣ୍ଢେଇକୁ ନେଇ ଧୂଳି ଘର ତୋଳାଯାଏ, ବଡ଼ ହେଲା ପରେ ସେ ଶସ୍ତା ଖେଳଣା କଣ୍ଢେଇ ଆଉ କିଛି ଦରକାରରେ ଆସେନି ଆକାଶ। ଏଣିକି ଜୀବନ ପାଇଁ ଯୋଉ କଣ୍ଢେଇ ଦରକାର ସେଇଟା ଅଲଗା କିମ୍ମତର। ଆଶା କରୁଛି ମୋ କଥା ତୁ ଠିକ ଭଲ ଭାବରେ ବୁଝିପାରୁଥିବ। ଏଥର ତୁ ଆସିପାରୁ।
ହ୍ୟାଲୋ ଆକାଶ।
ଆପଣ?
ଆଶ୍ଚର୍ଯ୍ୟ ହେଇଗଲ ନା? ମୁଁ ଜାଣେ ତମେ ଆଶ୍ଚର୍ଯ୍ୟ ହେଇଯାଇଥିବ। କେବଳ ତମକୁ ସରପ୍ରାଇଜ ଦେବା ପାଇଁ ମୋର ଆଗମନ। କିନ୍ତୁ ସରପ୍ରାଇଜଟା ଏଇଠି ସରିନି ମିଷ୍ଟର ଆକାଶ, ମୋ ସାଥିରେ ବି।
ହ୍ୟାଲୋ।
ଏଥର ବୁଝିଲ ତ, ଆମେ ତମକୁ ସରପ୍ରାଇଜ ଦେବା ପାଇଁ ଆସିଥିଲୁ। ମୋ ଅନୁମାନଟା ଯଦି ଭୁଲ ନ ହୋଇଥାଏ ତାହେଲେ ଆପଣ ମିଷ୍ଟର ଅବତାର, ଏ ପାଟନାଗଡ଼ ରାଜା ସାହେବ।
ହଁ, କିନ୍ତୁ ମୁଁ ଆପଣଙ୍କୁ ଜାଣିପାରିଲିନି।
ହଁ, ଜାଣନ୍ତି ନିଶ୍ଚୟ, କିନ୍ତୁ କେବେ ଦେଖିନାହାନ୍ତି। ମୋ ଚିଠି ଆପଣ ନିଶ୍ଚୟ ପାଇଥିବେ।
ତାମାନେ ଆପଣ ହଁ, ନମସ୍କାର।
ହିରଣ୍ୟ ରାୟ, ନମସ୍କାର। ଏ କୁମକୁମ, ଏଠିକା।
ନମସ୍କାର।
ଇଏ ହେଉଛନ୍ତି ଅବତାର ସିଂ ଦେଓ, ଏ ପାଟନାଗଡ଼ ପୂର୍ବତନ ରାଜା ସାହେବ, ଆଉ ମିଷ୍ଟର ଆକାଶଙ୍କ daddy.
Oh nice, I am glad to meet you.
Oh no,
Oh sorry, ନମସ୍କାର।
don't mind sir.
Oh, very beautiful place, little town, ଶାନ୍ତ ଆଉ ସୁନ୍ଦର ପରିବେଶ। ରିଏଲି ଆକାଶ, କାର ଆସିଲା ବେଳେ ମତେ ଖୁବ୍ ଭଲ ଲାଗିଲା।
କଥା କ'ଣ କି ସାର୍, ଆପଣଙ୍କୁ ନ ଜଣେଇ ଏଠିକି ଆସିବାଟା, ଆପଣ କିଛି ଭାବିବେନି ସାର୍।
ନାଇଁ
ମାନେ ଆକାଶ ଚାଲି ଆସିଲା ପରେ ଏଇ କୁମକୁମ କେମିତି ଏକ।
ଓ ବ୍ରଦର,
ନାଇଁ, ବରଂ ଭଲ ହେଲା। ଆପଣଙ୍କ ଚିଠି ପାଇସାରିଲା ପରେ ମୁଁ ବି ଭାବୁଥିଲି ଆପଣଙ୍କ ସହିତ କେବେ ମୋର ସାକ୍ଷାତ ହେବ। ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ହେଲା ମୁଁ ପଙ୍ଗୁ ହେଇସାରିଛି।
is it very tragedy?
ହଁ, ମୋ ଜୀବନର ଆକ୍ସିଡେଣ୍ଟ ମୋ ଜୀବନକୁ ଟ୍ରାଜେଡି ଆଣିଦେଇଛି। ଆଉ ସେଇଦିନଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେବଳ ଗୋଟାଏ ପରେ ଗୋଟାଏ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ଛାଡ଼ନ୍ତୁ ସେ କଥା, ଆପଣମାନେ ଅନେକ ବାଟରୁ ଆସିଛନ୍ତି, ଭିତରକୁ ଚାଲନ୍ତୁ, ରେଷ୍ଟ ନେବେ।
ଆଜ୍ଞା।
ଆପଣ ଏମିତି ଚୁପଚାପ କ'ଣ ହେଲା? ଓ, ଆମେ ଆସିଗଲୁ ବୋଲି ଆପଣ ବୋଧେ ଖୁସି ନାହାନ୍ତି?
ନା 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 ନା।
ତମେ ଜାଣିନ ଆକାଶ, ତମେ ଏଠିକି ଚାଲି ଆସିଲା ପରେ କୁମକୁମର ଅଦ୍ଭୁତ ଜିଦ୍ ଏଠିକି ଆସିବା ପାଇଁ।
Thank you.
କ'ଣ କେବଳ ଫର୍ମାଲିଟି?
ନାଇଁ ନାଇଁ, ନାଇଁ ନାଇଁ, ସେମିତି କିଛି ନୁହେଁ, ପ୍ଲିଜ୍ ଆସ।
ତାହେଲେ ବୁଝିବାକୁ ହବ।
ଦି ଜଣଙ୍କ ଭିତରେ ଭାବ ଲାଗିଯାଇଛି ସାର୍। ଏମିତିକି ଆକାଶକୁ ନ ଦେଖିଲେ କୁମକୁମ ପାଗଳି ହେଇଯାଉଛି, ଆଉ ଆକାଶ ବି ସେମିତି।
ଭିତରକୁ ଆସନ୍ତୁ।
ଠିକ ଅଛି ସାର୍, ଆପଣ ବି ଚାଲନ୍ତୁ। କଥା କ'ଣ କି ସାର୍, ଆପଣଙ୍କୁ ଦେଖିଲେ ଭାରି ଦୁଃଖ ଲାଗୁଛି। ମଣିଷ ଜୀବନଟା ଯେ କ'ଣ।
ଏହା ହିଁ ହେଉଛି ଭାଗ୍ୟ।
ଠିକ ଅଛି, ଚାଲନ୍ତୁ ସାର୍, ଚାଲନ୍ତୁ।
ନାଇଁ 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 ନାଇଁ, ଥାଉ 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 ଥାଉ।
କାହିଁକି, କ'ଣ ପାଇଁ ବନ୍ଦ କରିଦେଲ?
ନା ନା, ଅକ୍ଷୟ କହୁଥିଲା ଆଖଡ଼ାକୁ ଯିବାକୁ। ହଁ, ତମେ ସିନା ମତେ ଝଟ ଦିଟା କ'ଣ ଖାଇବାକୁ ଦେଲେ।
ହଉ ହଉ, ଠିକ ଅଛି, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଖାଇବାକୁ ଆଣୁଛି।
ଏ ବୋଉ, ଝଟ ଝଟ ଆଣିବ ସେଇଟା ଅନେଇଲ, ତା ନହେଲେ ଆଖଡ଼ା ଆରମ୍ଭ ହେଇଯିବଣି, ସମସ୍ତେ ମତେ ଅନେଇଥିବେ।
ତମକୁ ଅନେଇଥିବେ?
ଆଉ ଆଉ ତମେ ଜାଣିନ, ଆଉ ଆଜି ପୁରା ଦୋଳ ପୁନେଇ।
କାହିଁକି? ହଁ,
ମୁଁ ଗଲେ ନୁହଁ, ଆମ ଗାଁରେ କୀର୍ତ୍ତନ ହବ, କୀର୍ତ୍ତନ ହବ। ମୁଁ ନୁହଁ ଗିନି ବଜେଇବି, ଟିଙ୍ଗ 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 ଟିଙ୍ଗ। ଆଉ ତା ଛଡ଼ା ମୁଁ ନ ଗଲେ ଘର ଓଳେଇବ କିଏ, ଛପା ପାରିବ କିଏ?
ହଉ ହଉ ହଉ, ହଁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଶୀଘ୍ର ଆଣ। ହଉ, ବଢିଆ ବୋଉଟାଏ। ଆଉ ନୁହଁ, ମତେ କେତେ କ'ଣ ଭଲ ଭଲ ଜିନିଷ ଖାଇବାକୁ ଦଉଛି, ମୋ ମନ କଥା ବୁଝୁଛି, ମତେ ଗେଲ କରୁଛି। ବଢିଆ ବୋଉଟା ଇଏ। କହୁଥିଲା ମତେ ବାହା ହେଇକିରି କୁଆଡ଼େ ମୋ ସ୍ତ୍ରୀ ହେଇଛି। ଲୋ ଲୋ, ଅକ୍ଷୟ ତ ସେଇ କଥା କହୁଥିଲା। କଣ ମଣିଷ। ହଉ,
ଏଇ ନିଅ, ଖାଇଦିଅ।
ହଁ, ଆଉ ତମେ ସିଆଡ଼େ ଯାଉନା, ମୁଁ ମୋର ଖାଇବିନି, ଯାଅ।
ସିଆଡ଼େ ଯିବି କାହିଁକି? ଏଇଠି ଠିଆ ହେଲେ କ'ଣ ଅସୁବିଧା ହେଇଗଲା?
ନାଇଁ, ତମେ ଯାଅ, ମତେ ନାଜ ଲାଗିବ, ତମେ ଝିଅ ପିଲାଟା। ଓ ଲୋ ବୋଉ, କଞ୍ଚା ଲଙ୍କା କାହିଁ?
କଞ୍ଚା ଲଙ୍କା କ'ଣ ହବ? ତମେ ପୁରା ଚୁଡ଼ା ଚିନି ଖାଇବ?
ଯା ଯା ଯା, ଆଉ ଲଙ୍କା ମାରିଛ, ନହେଲେ କ'ଣ ଚୁଡ଼ା ଖାଇବାର ଚମକଟା ରହିବ? ହଁ, ତମେ ଜାଣିନା ବୋଉ। ଆଉ ଯା ଯା, ଦି ଚାରିଟା ଲଙ୍କା ନେଇ ଆସ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ହଉ ହଉ, ଯା, ଦି ଚାରିଟା ଖଣ୍ଡେ ଆଣିବ, ନାଲିଆ ନାଲିଆ ଦେଖି ଆଣିବ। ଖାଇଦବା, ସେ ଲଙ୍କା ଆଉ ଥାଉ ପଛରେ।
ଏଇ, ଏଇଠି ବସିକି ଚୁଡ଼ା ଗେଫୁଛୁ?
ତୁ ଖାଇବୁ?
ଖାଇବୁ ନା ଏକ ଦେବି ଧରିକି।
ହଁ
ଥୋ ତାକୁ। ତତେ କହିଥିଲି ମୋ ଜାମା ପ୍ୟାଣ୍ଟ ସଫା କରିବାକୁ, ଏ ଯାଏଁ କରନୁ କାହିଁକି?
କେଶବ, ମୁଁ ଖାଉଛି, ତୁ ମତେ ମାରୁଛୁ। ମାନାରେ, ମତେ କାଟୁଛୁ ରେ ମୋ କଥା ଟିକେ।
ମାର ନା ହାରାମ ଦାଦା ପାଟି।
କେଶବ, କେଶବ, ଜୋତା ପିନ୍ଧି ମାରୁଛୁ, ମତେ କାଟୁଛୁ, ଜାଣିଛୁ ନା? ମୁଁ ତ ବଡ଼ ଭାଇ, ତୁ ମୋ ସାନ ଭାଇ, ମତେ ଗୋଇଠା ମାରୁଛୁ, ବିଷ୍ଣୁ ହଉନୁ। ନାଇଁ ରେ କେଶବ, ମତେ ବିଶ୍ୱାସ କରେ, ମୁଁ ତ ଗୋଡ଼ ଧରୁଛି, ମୁଁ ତ ସବୁ କଥା ମାନିବି, ସବୁ କଥା ମାନିବି, ମାରନା।
ମାନିବୁ?
ହଁ ହଁ ହଁ।
ମାନିବୁ ତ? ସବୁ ମାନିବୁ, ସବୁ ମାନିବୁ, ସବୁ ମାନିବୁ, ସବୁ ମାନିବୁ।
କେଶବ, କେଶବ, ବୋଉଲୋ ବୋଉଲୋ,
କେଶବ, ଏଇ କ'ଣ ହଉଛି? ତମେ ତାକୁ ମାରୁଛ କାହିଁକି?
ମାରିବିନି?
ଏ ବୋଉ, ଏ ବୋଉ, ତାକୁ ଟିକେ ଅଟକେଇଲ, କହୁଛି ମତେ ମାରୁ ମାରୁ ମାରି ପକେଇବ।
କିନ୍ତୁ କାହିଁକି?
ମାରିବି କଣ? ଆଜି ପିଟି ପିଟି ତା ଦେହରୁ ଚମଡ଼ା ଉତାରି ଦେବି।
କିନ୍ତୁ ସିଏ ତମର କ'ଣ କ୍ଷତି କଲେ?
ନାଇଁ ବୋଉ, ନାଇଁ, ମୁଁ ସତ କହୁଛି, ମୁଁ କିଛି କରିନି। ଆଖି ଚୁଉଁଛି। ସିଏ ମତେ କହିଲା ମୋ ଜାମା ପ୍ୟାଣ୍ଟ ସଫା କରିଦେ। ମୁଁ କେମିତି ସଫା କରିଥାନ୍ତି କହିଲ ବୋଉ? ମୁଁ ସାବିନି ତ ନଥିଲା, ସଫା କେମିତି କରିଥାନ୍ତି?
ସାବୁନ ନଥିଲା ପୁଣି ବାହାନା କରୁଛୁ?
ନା, ଚାଲୁନୁ ଦେଖିବୁ।
ହାରାମ ତ ସକଉଛୁ କଣ ବେ? ଶୀଘ୍ର ଯାଇ ପ୍ୟାଣ୍ଟ ସାର୍ଟ ସଫା କର।
ମାରୁଛୁ।
ଯାଉଛୁ ନା ଠିଆ?
ଏ କେଶବ, ତମର ଯୋଉ ସଫା ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ଏତେ ଇଚ୍ଛା, ତାହେଲେ ତମେ ନିଜେ ସଫା କରିଦଉନ। ସେ କାହିଁ ସଫା କରିବେ? ସେ କଣ ତମ ଚାକର?
କଣ ମୁଁ ସଫା କରିବି?
ହଁ, କାହିଁ ଅସୁବିଧା କ'ଣ ହେଲା କି? ସେ ତମ ବଡ଼ ଭାଇ, ତମେ ତାଙ୍କୁ ସମ୍ମାନ ଦେବା କଥା।
ଗୋଟେ ହୁଣ୍ଡାଟାକୁ ପୁଣି ମାଇନ କରିବି ମୁଁ?
ସିଏ ହୁଣ୍ଡା ହେଲେ ତମେ ପରା ମୂର୍ଖ।
କଣ ମୁଁ ମୂର୍ଖ?
ଖାଲି ମୂର୍ଖ ନୁହଁ, ଗଜ ମୂର୍ଖ। ଯିଏ ନିଜ ବଡ଼ ଭାଇକୁ ସମ୍ମାନ ଦେଇ ଶିଖିନି, ସେ ମଣିଷ ନୁହଁ, ସେ ପଶୁ ଠାରୁ ଆହୁରି ହୀନ।
କଣ କହିଲୁ ହାରାମ ଜାତି?
ହୁସିଆର, ନିଜ ଇଜ୍ଜତ ରଖି ନିଜେ ରହିଯାଅ।
କଣ ହେଲା? ତୁ ମୋ ପାଠ ପଢୁଆ ପୁଅ ମୁହଁରେ ଜବାବ ଦଉଛୁ?
ଶୁଣୁଛୁ ଶୁଣୁଛୁ ବୋଉ, ଏ ହାରାମ ଯଦି କହୁଛି ମୁଁ କୁଆଡେ ମୂର୍ଖ।
ଆଲୋ, ତୁ ଏଡେ କହିଲା ବାଲା, ମୋ ପାଠ ପଢୁଆ ପୁଅକୁ ତୁ କହିବୁ ମୂର୍ଖ? ଆଲୋ, ଏଡେ ବହପ ତୋର।
କିନ୍ତୁ ଖୁଡ଼ି, ମୁଁ ତ କିଛି ଭୁଲ କଥା କହିନି।
ସତ୍ୟାନାଶୀ ଧରମ ଛାଡି ପୋଡା ମୁହିଁ ଅଲକ୍ଷଣୀ ଅଲକ୍ଷଣୀ।
ଖୁଡ଼ି, ଏ ଖୁଡ଼ି, ତାକୁ ମାରନା ଲୋ, ବୋଉର କିଛି ଦୋଷ ନାହିଁ, ମାରନା ତାକୁ, ମାରନା।
ଆହାଲୋ, ହୁଣ୍ଡାର ପ୍ରେମକୁ ଦେଖ। ଉଠ ଉଠ, ତା ଆଗରୁ କହୁଛି, ଏ ଛତର ଖାଇ ଆଜି ମୋର ଅସଲ ରୂପ ଦେଖିବ।
ନାଇଁ ଖୁଡ଼ି, ଖୁଡ଼ି,
କଣ ଭାବିଛୁ କି ମୋରି ଘରେ ମୋ ପାଠ ପଢୁଆ ପୁଅକୁ ଅପମାନ ଦବ? କଣ ଭାବିଲୁ ମତେ ବା?
ନାଇଁ।
ମୁଁ ତ ଛାତି କଣା କରି ରକ୍ତ ପିଇଯିବି ଲୋ ପୋଡା ମୁହିଁ।
ଏ ରକ୍ତ ପିଇବ? ତାହେଲେ ତ ତମ ନାଁଟା କୁନ୍ତି ନ ହେଇ ଦ୍ରୌପଦୀ ହବା କଥା।
କଣ ଶୁଣୁଛୁ? ମାର ତାକୁ ମ।
କଣ ବେ? ଆରେ ଆରେ, ବୋହୂଟାକୁ ମାରୁଛ କାହିଁକି? ଏଇ କେଶବ, ତତେ କେତେ ଥର ମନା କଲେଣି ମୁରଲୀକୁ ମାରିବୁନି।
ଦାଦି, ଦାଦି ଲୋ, ମୋ କଥା ଛାଡେ, ଆଗ ଟିକେ ଖୁଡ଼ିକି ଅଟକା, ନହେଲେ ବୋଉକୁ କହୁଛୁ ମାରୁ ମାରୁ ମାରିଦବ।
ଏଇ ଏଇ, କି ଫାର୍ସ ଚାଲିଛି ଏଠି? କି ଫାର୍ସ ଚାଲିଛି ବା? ତମେ ବୋହୂଟା ଉପରକୁ ହାତ ଉଠେଇ ମାରୁଛ କାହିଁକି?
ମାରିଛି, ଭଲ କରିଛି, ଆଚ୍ଛା କରିଛି। ଏ ହାରମ ଜାଦି ମୋ ପାଠ ପଢୁଆ ପୁଅକୁ କହିବ ମୂର୍ଖ।
ଓ, କଥାଟା ଆସି ଏଠି ନାଇଁ, ତାହେଲେ ତ ତାର ବଡ଼ ଭୁଲ ହେଇଗଲା।
ହଁ,
ଓ କୁନ୍ତି ଦେବୀ, ବୋହୂଟା ସିନା ତମ ହାତ ପାହାନ୍ତାରେ ଅଛି ବୋଲି ତମେ ତାକୁ ମାଡ଼ ମାରି ତା ମୁହଁଟାକୁ ବନ୍ଦ କରିଦବ, ହେଲେ ସାତ ଖଣ୍ଡ ମୌଜାର ଲୋକ ତମ ପୁଅକୁ ମୂର୍ଖ କହୁଛନ୍ତି।
କଣ ହେଲା? ମୋ ପୁଅ
ଗଜ ମୂର୍ଖ ବାପା କହିଲେ ତମ ପୁଅ ନାଁଟା କେଶବ ନ ଦେଇ କାଳିଦାସ ଦବା କଥା। ଛି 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 ଛି। ଆୟୋ, ଏଇ ମାଟ୍ରିକ ହିରୋଟା ସାତ ଥର ସେ ଡେଇଁ ପାରିଲାନି, ସେ ମୂର୍ଖ ନୁହଁ ଆଉ କଣ ପାଠୁଆ? ସ୍କୁଲରେ ମାଷ୍ଟର ମାନେ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
କହୁଛନ୍ତି ତମ କେଶବ କୁମାର ସାତ ଥର ପରୀକ୍ଷାରେ ଯେତିକି ଆଳୁ ଅମଳ କରିସାରିଲାଣି, ତମେ 7 ବର୍ଷ ଚେଷ୍ଟା କଲେ ବି ତମ ବିଲରେ ସେତିକି ଆଳୁ ଅମଳ କରିପାରିବନି।
ଶୁଣୁଛୁ, ଶୁଣୁଛୁ ବୋଉ, ବାପାଙ୍କ କଥା ଶୁଣୁଛୁ ତ?
ସେ ସେମିତିକା ଅବୁଝା ଲୋକ, କିଛି ବୁଝିବେନି।
ହଁ, ତମେ ତ ଖୁବ ବୁଝିଛ। ଆଉ ହେଲେ ମୁଁ ପଚାରୁଛି, କାଲି ସକାଳେ ନୂଆ ବୋହୂଟା ଘରକୁ ଆସିଛି, ପାଦରୁ ତାର ଅଳତା ଲିଭିନି, କୋଉ ଅକଲରେ ତମେ ତା ଉପରକୁ ହାତ ଉଠେଇ ମାଡ଼ ମାରିଲ?
ମାରିବିନି ଆଉ କଣ ପୂଜା କରିବି? ତମର ଯଦି ଇଚ୍ଛା ହଉଛି ଚନ୍ଦ୍ରମୁଖୀ କି ନାଇଁ ଥେଇ ଥେଇ ହେଇ ନାଚ।
ଚୁପ୍ କର। କଣ ହେଇଛି ମା?
ଦାଦି, ମତେ କିଛି ପଚାରୁନି ଦାଦି, ମୁଁ କିଛି କହିପାରିବିନି। ଯଦି ପାରୁଛ ବରଂ ତମ ପୁଅକୁ ପଚାର।
ଦାଦି ଲୋ, କେଶବ ମତେ ମାରୁଥିଲା, ବୋଉ ଆସି କହିବାରୁ ଖୁଡ଼ି ତାକୁ ମାଇଲା।
ମାରିବୁନି? ଏ ହାରାମ ଜାଦା କହିଥିଲି ମୋ ଜାମା ପ୍ୟାଣ୍ଟ ସଫା କରିବାକୁ, ହେଲେ ଏଯାଏ କରିନି।
ସେଇଥିପାଇଁ ଯଦି ପିଲାଟା ତା ଉପରକୁ ହାତ ଉଠେଇ ଦେଲା, ଏ ମାଇକିନା କହିବ କଣ ନା ମୂର୍ଖ?
ମୂର୍ଖ କହିଲା, ତାକୁ ଚପଲରେ ବାଡ଼େଇବା କଥା, ମୂର୍ଖ କଣ କହିଲା?
ବାପା ଦେଖୁଛୁ ବୋଉ, ବାପାଙ୍କୁ ଦେଖୁଛୁ ତ?
କଣ ହେଲା ମୋ ପାଠ ପଢୁଆ ପୁଅକୁ ସେ?
ତମ ପାଠ ପଢୁଆ ପୁଅ ଯଦି ତା ବଡ ଭାଇକୁ ହାତ ଉଠେଇ ମାଡ଼ ମାରି ପାରିଲା, ତାହେଲେ ତାକୁ ଚପଲରେ ବାଡ଼େଇଲେ କ୍ଷତି କଣ?
ହଁ,
ଦାଦି ଠିକ କହିଛି, ଠିକ କହିଛି।
ଚୁପ୍ କର। ଦେଖ ବାପା, ଏମିତି କଥା କହିଲେ ମୁଁ ସଫା ସଫା କହୁଛି, ଆଜି ହିଁ ଏ ଘର ଛାଡ଼ି ଚାଲିଯିବି।
ଏଇ ଏଇ, ଯାହା କହୁଛୁ ଯଦି ସେଇଆ କରନ୍ତୁ ତାହେଲେ ଭଲ ହନ୍ତା, ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯାଆନ୍ତା।
ମୁଁ ଆଜି ଯିବିନି, କାଲି ଯିବି।
ଏ ବେହିଆ, ଆରେ ତୋ ପାଇଁ 12 ଲୋକ ପାଖରୁ 12 କଥା ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି।
ଏ କଥା ତମେ କହିପାରୁଛ? ମୋର ଗୋଟିଏ ବୋଲି ପୁଅ ଘରେ ରହିଲେ ତମକୁ ଅଡୁଆ।
ଆରେ ମୋ ଅଡୁଆ କଥା କିଏ ପଚାରେ, ଗାଁ ବାଲାଙ୍କ ଅଡୁଆ। ଛାଡ଼, ଗୁହକୁ ମାଇଲେ ମୁହଁକୁ ପଡ଼େ। ହେଲେ ଏ କୁନ୍ତି ଦେବୀ, ମୋର ବେଳେ ବେଳେ କଣ ମନ ହୁଏ ଜାଣ?
କଣ ମନ ହଉଛି ବା?
ତମର ଏ ପାଠ ପଢୁଆ ଯୋଗ୍ୟ ପୁଅ ମୋଠୁ ଜନ୍ମ ହେଇଛି ନା ମୁଁ ଘରେ ନଥିଲା ବେଳେ ତମେ କିଛି ଅଗଡ଼ ବଗଡ଼ କରିଛ?
ସେମିତି କଥା କହି ତମେ ମତେ ରାଗ ଜଳା ନା କହିଦଉଛି। ମରଦ ଦେଖିଛି, ହେଲେ ତମ ଭଳିଆ ପର ଭାତୁଆ ମରଦ ମୁଁ କୋଉଠି ଦେଖିନି। ମୋ ଗୋଟିଏ ବୋଲି ପୁଅ, ତା ଉପରେ ତମେ ସବୁବେଳେ ଗର ଗର ହଉଛ। ଆଉ ଏ ଗୋଟାଏ ହୁଣ୍ଡା ଭୂତକୁ କାନ୍ଧରେ ପକଉଛ।
ଆରେ ଏ ହୁଣ୍ଡାଟା ପାଇଁ ଦି ବେଳା ଗୁଣ୍ଡା ଗେମ୍ଫିବାକୁ ମିଳୁଛି, ନହେଲେ ଖାଡ଼ା ଖାଡ଼ି ଉପାସ ରୁହନ୍ତ। ଲୁଣ ଛାର ଛିଜଟେ ହେଲେ ବି କେଶବ ବୋଉ ସବୁ ତରକାରୀ ତା ପାଇଁ ସୁଆଦ। ଆଉ ତମର ଏ ଯୋଗ୍ୟ ପୁଅ ତମ ଆଖିରେ ଖୁବ ବଡ଼ ହେଲେ ବି ସେ ଗୋଟେ ଓଲୁଅ ପରିବା, କାହାରି ସହିତ ମିଶିବନି, ଯୋଉଠି ମିଶିବ ଖାଲି ଗଲ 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 ଗଲ।
ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ମୁଁ ରହିପାରିବିନି। ଏମିତି କଥା ଶୁଣି ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
କେଶବ, ଆରେ ଶୁଣ ମୋ କଥା, ଜାନା।
ନାଇଁ ବୋଉ, କେବଳ ତୋରି ପାଇଁ ଆଜି ଯାଏଁ ଏ ଘରେ ପଡ଼ି ରହିଥିଲି, ହେଲେ ଆଉ ନୁହଁ। ମୁଁ ଆଜି ହିଁ ଏ ଘର ଛାଡ଼ି ଚାଲିଯିବି।
ଏ କେଶବ, ଆରେ ତୁ କ'ଣ ଏମିତି କହିଯାଉଛୁ ରେ ପାଗଲଙ୍କ ଭଳିଆ? ଆରେ ତୁ ଘର ଛାଡ଼ି କୁଆଡ଼େ ଯିବୁ ରେ? ଘର ଛାଡ଼ି ଯା ନା। ଏଇଠି ଅନେଇଲୁ, ଘର ଛାଡ଼ି ଗଲେ ତୁ ରହିବୁ କୋଉଠି, ଖାଇବୁ କ'ଣ? ହଁ, ଅକ୍ଷୟ କହୁଥିଲା ଘର ଛାଡ଼ି ଗଲେ ଭାରି ଖରାପ। ମୁଁ ତ ହାତ ଧରୁଛି ରେ, ତୁ ଏ ଘର ଛାଡ଼ି ଯା ନା, ତୁ ଯା ନା ଘର, ତୁ ଯା ନା।
ଛାଡ଼ କହୁଛି ମାତ, ବେ ଛାଡ଼ କହୁଛି, ଛାଡ଼ କହୁଛି।
ଏ କେଶବ, ତୁ ମୋ ଉପରେ ରାଗେ ନା। ଦେଖିଲୁ ଖୁଡ଼ି କେମିତି କାନ୍ଦୁଛି। ହେ ଏ, ତୁ କୁଆଡ଼େ ଯିବୁ ରେ? ଅକ୍ଷୟ ପରା କହୁଥିଲା ମୁଁ ରାମ ଆଉ ତୁ ମୋ ଲକ୍ଷ୍ମଣ। ଏ ରାମ ଯେ ଲକ୍ଷ୍ମଣ ହୋ, ଏ ଗଲେ ମୃଗ ମାରି।
ହେ, ଚୁପ୍ କର, ଚାଲିଯା କହୁଛି। ଭାଇ, କେବଳ ତୋରି ପାଇଁ ମୋ ପୁଅ ଆଜି ଘର ଛଡା ହବାକୁ ଯାଉଛି। ଆସି ସୁହାଗ ଦେଖେଇ କହିଦେଲା କଣ ନା ଭାଇ। ବାହାର ବାହାର ମୋ ଘରୁ କହୁଛି।
ଏଇ ମୁରଲି, ଭିତରକୁ ଯା, ତୋତେ ଭୋକ ହଉଥିଲା ପରା, ଖାଇବୁ ଯା।
ଦାଦି, କେଶବଟା ପିଲା ଲୋକଟା, କ'ଣ ଗୋଟେ ପିଲା ମୁଣ୍ଡରେ କହିଦେଇଛି, ତା କଥାକୁ ଧରିବୁନି ଦାଦି, ତାକୁ ଘରେ ଅଟକେଇ ରଖିବୁ। କେଶବଟା ନଥିଲେ ଘର ଜମା ଭଲ ଲାଗିବନି। ମୋ ଭାଇଟା ପରା, ତୁ ଯିବୁନି ରେ, ତୁ ଥା, ତୁ ଥା, ମୁଁ ଯାଉ।
ଶୁଣିଲୁ ତ ପାଠୁଆ ପୁଅ? ଏଇ ଯଦି ନ ଶୁଣିଛୁ କାନ ଖୋଲିକିରି ଶୁଣ। ତୁ ପାଠ ପଢିଛୁ ଆଉ ସେ ହୁଣ୍ଡା ମୂର୍ଖ।
ତମେ ଶୁଣ, ତମକୁ ଅପୂର୍ବ ଭଳିଆ ଲାଗୁଥିବ।
ଏଇ ମୁଁ ଜାଣିଛି ସାପର କାନ ନାହିଁ, ହେଲେ ତମର କାନ ନାହିଁ କି ଆଖି ନାହିଁ, ତମେ ସାପଠାରୁ ଆହୁରି ଭୟଙ୍କର। ତାହା ହେଇନଥିଲେ ନିଜ ପୁଅ ପାଇଁ ଛାତି ଫାଟି ଛତରଛାଳ ହେଇଯାଉଛି, ଅଥଚ ଦେଢ଼ଶୁରର ପୁଅ ପୁତୁରା, ପୁତୁରା ହେଲେ କ'ଣ ସେ କ'ଣ ପୁଅ ନୁହଁ?
ହଁ, ଏ ମା ବେଇଲାର ଗୋଟା ନାହିଁ, ଗାଁ ଯାକ ମୋର ଭଉଣୀ ଜ୍ୱାଇଁ।
ଏ ଚୁପ୍ କର। ବିଚାରେ ହୁଣ୍ଡାଟା ଏ ଘର ପାଇଁ ଦିନ ରାତି ଗଧ ଖଟଣି ଖଟୁଛି, ଅଥଚ ତମେ ତାକୁ ଗଣ୍ଡେ ଭଲରେ ଖାଇବାକୁ ଦବନି, ଦିନ ରାତି ତାକୁ ମାରିବ। ଆଜି ପୁଣି ବୋହୂଟା ଉପରକୁ ହାତ ଉଠେଇଲ। ଏଇ କ'ଣ ଭାବିଛ ତମେ? କ'ଣ ଭାବିଛ ବେ? ଏ ଘରେ କ'ଣ ତାର କିଛି ଅଧିକାର ନାହିଁ? ନା, ଆଜି ଗୋଟେ ମୁଁ ନିଶ୍ଚୟ ପ୍ରତିକାର କରିବି।
ହଁ, ଏ ଚାଲୁ କେଶବ, ଇଏ ଅଲଣା କଥାରୁ ଆମକୁ କଣ ମିଳିବ? ଚାଲ ଚାଲ, ମୋ ବାପଟା ପରା, ମୋ ସୁନାଟା ପରା, ଚାଲ।
ନା ନାଇଁ ବୋଉ, ଏମିତି ଅପମାନ ଶୁଣି ଏ ଘରେ ମୁଁ ଆଉ ଦଣ୍ଡେ ବି ରହିପାରିବିନି। ଏବେ ଏଇ ଘର ମୁଁ ଛାଡ଼ି ଚାଲିଯିବି।
ଏଇ ଯିବୁ ଯିବୁ କହୁଛୁ, ଯାଉନୁ କାହିଁକି? କିରେ ଗାଡ଼ି ବେଳ ହେଇଯାଉଛି ପରା, ଯାଉନୁ।
ଓହୋ, ତମେ ନିଆଁରେ ପୁଣି କୁଟା ପକଉଛ?
କିରେ ନିଆଁ ସିନା ହେଇଥିଲେ କୁଟା ପଡ଼ିଲେ ଜଳନ୍ତା, ଏଇଟା ପୁରା ତୁଚ୍ଛା ଧୂଆଁଟା, କୁହୁଡ଼ି ଧୂଆଁଟା। ଛି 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 ଛି।
ଆରେ ଚାଲି ଯାଉଛ କଣ? ତାକୁ ଟିକେ ବୁଝେଇ ଦେଇ ଯାଅ।
ଏଇଠି କୁନ୍ତି ଦେବୀ, ତମ ମୁହଁକୁ ଲାଜ ନାହିଁ ବୋଲି ମତେ କ'ଣ ଲାଜ ନାହିଁ? ମୁଁ ମରଦ, ତମର ଏ ଅବୁଝା ପୁଅକୁ ବୁଝେଇବା ପାଇଁ ମୋ ଛାତିରେ କ୍ଷୀର ନାହିଁ। ଯଦି ପାରୁଛ ତମେ ଦେଇକିରି ବୁଝାଅ। ତମ ଗୋଷ୍ଠୀରେ ଖଟା, ତମ ବୁନିଆଦିରେ ଚକା ଡୋଳାରେ।
ଶୁଣିଲୁ ତ, ଶୁଣିଲୁ ତ ବୋଉ, ବାପାଙ୍କ କଥା ଶୁଣିପାରିଲୁ ତ? ତୁ କହ, ଏମିତି କଥା ଶୁଣି କିଏ ଏ ଘରେ ରହିବ?
ଯାଉନୁ, ତତଲା ପାଣିରେ କଣ କେବେ ଘର ପଡ଼ିଲାଣି? ସେ ସେମିତି ଗର ଗର ହଉଥିବ। ମୂର୍ଖ ଲୋକ ତ ସେ, କଣ ତୋ ଭଳି ପାଠ ପଢୁଆ ହେଇଛନ୍ତି ଯେ ସବୁ କଥା ବୁଝିବେ? ଚାଲୁ ବାପା, ଚାଲ ଯିବା, ଚାଲ।
ଏ ବୋଉ, ମୁଁ କ'ଣ କହୁଥିଲି କି, ମୁଁ ଟିକେ କଟକ ଯାଇଥାନ୍ତି, ଗୋଟେ ଇଣ୍ଟରଭ୍ୟୁ ଥିଲା ତ।
କଣ କଣ କହୁନୁ? ହଁ, ଯିବୁ ତ?
ବେଶୀ ନୁହଁ ମ, 200 ଟଙ୍କା ଦେଇଥିଲେ ହେଇଥାନ୍ତା।
ହଉ ହେଲା, ଦେବି। ଆରେ ତୁ ପୁରା ମୋର ଏକର ବଳା, ତତେ ଦେବିନି ତ କାହାକୁ ଦେବି ବା?
ଓ ମୋ ବୋଉ, ଭେରି ଗୁଡ।